4 ଦିନର ଗଣତି ପରେ ଶେଷ ହେଲା ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। 1978ରେ ତାଲିକାରେ ଥିବା ଅଳଙ୍କାର ମଧ୍ୟରୁ 2ରୁ 3ଟି ଅଳଙ୍କାରର ଚିହ୍ନଟ ହୋଇପାରି ନାହିଁ। ଏବେ କରାଯାଇଥିବା ନୂଆ ତାଲିକାରେ ଏ ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। 1978 ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ 79ଟି ସୁନା ଓ 39ଟି ରୂପାକୁ ମିଶାଇ ମୋଟ 118ଟି ଅଳଙ୍କାର ରହିଥିବା ବେଳେ ଏବେ 2026ରେ ହୋଇଛି 147 ଅଳଙ୍କାର। ଅର୍ଥାତ୍ ଗତ 48 ବର୍ଷ ଭିତରେ 29ଟି ଅଳଙ୍କାର ବଢ଼ିଛି। ଆଜି ଚତୁର୍ଥ ଦିନରେ ପୂର୍ବାହ୍ନ 11ଟା 45ରୁ 6ଟା 35 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା 55 ମିନିଟ୍ ଧରି ଚାଲିଥିଲା ରତ୍ନ ଅଳଙ୍କାର ଗଣତି। ଆସନ୍ତା ସୋମବାର ଏପ୍ରିଲ 13 ତାରିଖରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ରତ୍ନ ଗଣତି। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଣାଯିବ। ଆସନ୍ତା 13 ତାରିଖ ଓ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଗଣାଯିବ ଭିତର ରତ୍ନଭଣ୍ଡାର ଅଳଙ୍କାର। 18 ତାରିଖ ପରେ ବାହାର ଚନ୍ଦନ ଯାତ୍ରା ଯୋଗୁଁ ଗଣତି ବନ୍ଦ ରହିବ।
ଚତୁର୍ଥ ଦିବସରେ ଦ୍ୱିତୀୟ ପର୍ଯ୍ୟାୟର ବାହାର ଭଣ୍ଡାରର ଯାହା ବି ରତ୍ନ ଅଳଙ୍କାର ଅଛି, ତାର ଗଣତି ପ୍ରକ୍ରିୟା ଶେଷ ହେଇଛି। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, 1978 ମସିହାର ତାଲିକା ବ୍ୟତିରେକ କିଛି ଅଧିକ ମଧ୍ୟ ଅଳଙ୍କାର ଆଦି ଭଣ୍ଡାର ମେକଅପ୍ ସେବକମାନେ ଆମକୁ ଗଣତି କରି ଦେଇଥିଲେ, ଯାହାକୁ ଆମେ 2026 ମସିହା ଗଣତି ତାଲିକାରେ ଅନ୍ତର୍ଭୁକ୍ତ କରିଛୁ ଏବଂ ସ୍ୱଚ୍ଛତାର ସହିତ ସମସ୍ତ ପ୍ରକ୍ରିୟା ସମାପିତ ହେଇଛି।
ଆମେ 78 ମସିହାରେ ଯାହା ଥିଲା ତାକୁ ଗୋଟି ଗୋଟି କରିଛୁ। କିଛି ଜିନିଷ ତା ଭିତରୁ ଉପଲବ୍ଧ ହେଇପାରିନି, ଯେଉଁଟା କରିପାରି ନାହାନ୍ତି ତାକୁ ଆମେ ତାଲିକାଭୁକ୍ତ କରିଛୁ ଯଦିଓ, କିନ୍ତୁ ଲେଖିଛୁ, ବିବରଣୀ ରଖିଛୁ ଯେ ସେଇଟା ଯେତେବେଳେ ଉପଲବ୍ଧି ହେବ ସେତେବେଳେ କରାଯିବ। ତେଣୁ ଯାହା ଅଛି ହେଇଛି, କିନ୍ତୁ ଏତକ କହିପାରିବୁ ଯେ ଆମେ 118ର ଉପଲବ୍ଧି ଥିଲା, ବହୁ ସଂଖ୍ୟାରେ ତାର ବୃଦ୍ଧି ପାଇଛି।
118 ପ୍ରକାର ଆଗ ଥିଲା, କିନ୍ତୁ ପ୍ରାୟ 140ରୁ ଉର୍ଦ୍ଧ୍ୱ ପ୍ରକାର ଅଳଙ୍କାର ଆଜି ଆମର ପ୍ରଶାସନକୁ ହସ୍ତଗତ ହୋଇଛି ଏବଂ ସବୁ ମଧ୍ୟ ସଠିକ୍ ରୂପେ ଅଛି, ତାର ଓଜନ ମଧ୍ୟ ଠିକ୍ ଅଛି ଏବଂ ଜେମୋଲୋଜି ମାନେ ମଧ୍ୟ ସଠିକ୍ ଭାବରେ ତାକୁ ପରୀକ୍ଷଣ କରି ହୀରା ହେଉ, ଲୀଳା ହେଉ, ମାଣିକ ହେଉ, ମୋତି ହେଉ, ବୈଦୁଜ ମଣି ହେଉ, ଚନ୍ଦ୍ରକାନ୍ତ ମଣି ହେଉ, ସମସ୍ତ ଜିନିଷକୁ ଚିହ୍ନଟ କରି ପ୍ରକାଶ କରିବା ଉତ୍ତାରେ ତାକୁ ମଧ୍ୟ 1978 ଏବଂ ଆଜିର 1926 ଅନୁସାରେ ତାକୁ ମେଳକ କରାଯାଇ ତାକୁ ମଧ୍ୟ ଯଥା ଜାଗାରେ ରଖାଯାଇ।
4 ଦିନର ଗଣତି ପରେ ଶେଷ ହେଲା ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। 1978ରେ ତାଲିକାରେ ଥିବା ଅଳଙ୍କାର ମଧ୍ୟରୁ 2ରୁ 3ଟି ଅଳଙ୍କାରର ଚିହ୍ନଟ ହୋଇପାରି ନାହିଁ। ଏବେ କରାଯାଇଥିବା ନୂଆ ତାଲିକାରେ ଏ ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। 1978 ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ 79ଟି ସୁନା ଓ 39ଟି ରୂପାକୁ ମିଶାଇ ମୋଟ 118ଟି ଅଳଙ୍କାର ରହିଥିବା ବେଳେ ଏବେ 2026ରେ ହୋଇଛି 147 ଅଳଙ୍କାର। ଅର୍ଥାତ୍ ଗତ 48 ବର୍ଷ ଭିତରେ 29ଟି ଅଳଙ୍କାର ବଢ଼ିଛି। ଆଜି ଚତୁର୍ଥ ଦିନରେ ପୂର୍ବାହ୍ନ 11ଟା 45ରୁ 6ଟା 35 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା 55 ମିନିଟ୍ ଧରି ଚାଲିଥିଲା ରତ୍ନ ଅଳଙ୍କାର ଗଣତି। ଆସନ୍ତା ସୋମବାର ଏପ୍ରିଲ 13 ତାରିଖରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ରତ୍ନ ଗଣତି। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଣାଯିବ। ଆସନ୍ତା 13 ତାରିଖ ଓ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଗଣାଯିବ ଭିତର ରତ୍ନଭଣ୍ଡାର ଅଳଙ୍କାର। 18 ତାରିଖ ପରେ ବାହାର ଚନ୍ଦନ ଯାତ୍ରା ଯୋଗୁଁ ଗଣତି ବନ୍ଦ ରହିବ।
ଚତୁର୍ଥ ଦିବସରେ ଦ୍ୱିତୀୟ ପର୍ଯ୍ୟାୟର ବାହାର ଭଣ୍ଡାରର ଯାହା ବି ରତ୍ନ ଅଳଙ୍କାର ଅଛି, ତାର ଗଣତି ପ୍ରକ୍ରିୟା ଶେଷ ହେଇଛି। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, 1978 ମସିହାର ତାଲିକା ବ୍ୟତିରେକ କିଛି ଅଧିକ ମଧ୍ୟ ଅଳଙ୍କାର ଆଦି ଭଣ୍ଡାର ମେକଅପ୍ ସେବକମାନେ ଆମକୁ ଗଣତି କରି ଦେଇଥିଲେ, ଯାହାକୁ ଆମେ 2026 ମସିହା ଗଣତି ତାଲିକାରେ ଅନ୍ତର୍ଭୁକ୍ତ କରିଛୁ ଏବଂ ସ୍ୱଚ୍ଛତାର ସହିତ ସମସ୍ତ ପ୍ରକ୍ରିୟା ସମାପିତ ହେଇଛି।
ଆମେ 78 ମସିହାରେ ଯାହା ଥିଲା ତାକୁ ଗୋଟି ଗୋଟି କରିଛୁ। କିଛି ଜିନିଷ ତା ଭିତରୁ ଉପଲବ୍ଧ ହେଇପାରିନି, ଯେଉଁଟା କରିପାରି ନାହାନ୍ତି ତାକୁ ଆମେ ତାଲିକାଭୁକ୍ତ କରିଛୁ ଯଦିଓ, କିନ୍ତୁ ଲେଖିଛୁ, ବିବରଣୀ ରଖିଛୁ ଯେ ସେଇଟା ଯେତେବେଳେ ଉପଲବ୍ଧି ହେବ ସେତେବେଳେ କରାଯିବ। ତେଣୁ ଯାହା ଅଛି ହେଇଛି, କିନ୍ତୁ ଏତକ କହିପାରିବୁ ଯେ ଆମେ 118ର ଉପଲବ୍ଧି ଥିଲା, ବହୁ ସଂଖ୍ୟାରେ ତାର ବୃଦ୍ଧି ପାଇଛି।
118 ପ୍ରକାର ଆଗ ଥିଲା, କିନ୍ତୁ ପ୍ରାୟ 140ରୁ ଉର୍ଦ୍ଧ୍ୱ ପ୍ରକାର ଅଳଙ୍କାର ଆଜି ଆମର ପ୍ରଶାସନକୁ ହସ୍ତଗତ ହୋଇଛି ଏବଂ ସବୁ ମଧ୍ୟ ସଠିକ୍ ରୂପେ ଅଛି, ତାର ଓଜନ ମଧ୍ୟ ଠିକ୍ ଅଛି ଏବଂ ଜେମୋଲୋଜି ମାନେ ମଧ୍ୟ ସଠିକ୍ ଭାବରେ ତାକୁ ପରୀକ୍ଷଣ କରି ହୀରା ହେଉ, ଲୀଳା ହେଉ, ମାଣିକ ହେଉ, ମୋତି ହେଉ, ବୈଦୁଜ ମଣି ହେଉ, ଚନ୍ଦ୍ରକାନ୍ତ ମଣି ହେଉ, ସମସ୍ତ ଜିନିଷକୁ ଚିହ୍ନଟ କରି ପ୍ରକାଶ କରିବା ଉତ୍ତାରେ ତାକୁ ମଧ୍ୟ 1978 ଏବଂ ଆଜିର 1926 ଅନୁସାରେ ତାକୁ ମେଳକ କରାଯାଇ ତାକୁ ମଧ୍ୟ ଯଥା ଜାଗାରେ ରଖାଯାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।